ମାସରେ ଭିତ୍ତିପ୍ରସ୍ତର ସ୍ଥାପନ, ଚାଲିଛି ନିମ୍ନମାନର ରାସ୍ତା ନିର୍ମାଣ। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣ ଜାଣନ୍ତି ଏ ଛାଲ ବାହାରି ପଡ଼ୁଥିବା ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 3 କୋଟି 15 ଲକ୍ଷ 35 ହଜାର ଟଙ୍କା। ଆଜ୍ଞା ହଁ, ଏ ରାସ୍ତା ଆଉ କୌଣସି ଅପହଞ୍ଚ ଇଲାକାର ନୁହଁ, ଶିଳ୍ପରେ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାର ଲଖନପୁର ବ୍ଲକ ଅନ୍ତର୍ଗତ ସୁନାରୀ ଛକଠାରୁ କୁତ୍ରାପାଲି ପର୍ଯ୍ୟନ୍ତ ହୋଇଛି ବେଶ୍ ଦମଦାର ଉନ୍ନତିମୂଳକ ରାସ୍ତା କାର୍ଯ୍ୟ। ବର୍ଷେ କଥା ତ ଦୂରର, ରାସ୍ତା କାମ ଚାଲିଥିବା ଭିତରେ ଏହାର ଦମ୍ ଆପଣଙ୍କ ଆଖି ସାମ୍ନାରେ। ଖୋଦ୍ ବ୍ରଜରାଜନଗର ବିଧାୟକ ଶ୍ରୀ କିଶୋର ମହାନ୍ତିଙ୍କ କର କମଳରେ ଭିତ୍ତିପ୍ରସ୍ତର ହୋଇଥିବା ଏ ରାସ୍ତା ଯେ କେତେ ଷ୍ଟ୍ରଙ୍ଗ ଓ ମଜବୁତ, ସ୍ପଷ୍ଟ ବାରି ହୋଇଯାଉଛି। ମାଟି ଉପରେ ଖାଲି ପିଚୁ ଢାଳି ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଏ ଟଙ୍କା କାହା ଘରୁ କିଏ ଲଗେଇ ନଥାଏ, ଏହା ଆମ ଜନତାଙ୍କ ଟ୍ୟାକ୍ସରୁ ଆସି ଲାଗିଥାଏ ଉନ୍ନତିମୂଳକ କାର୍ଯ୍ୟରେ। ତେବେ ଥରେ ଚିନ୍ତା କରନ୍ତୁ, ଏହି ଟଙ୍କା ଲୁଟିଛନ୍ତି କିଏ, ଠିକାଦାର ନା ସ୍ଥାନୀୟ କୁଜି ନେତା? ଏଠି ବି ପିସି କାରବାର ପୁରାପୁରି ବାରି ହୋଇପଡ଼ୁଛି। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ଏ ଦୁର୍ନୀତିକୁ 5ଟି ଛାଟ ପଡ଼ିବ କି ନାହିଁ, ତାହା ଭବିଷ୍ୟତ ହିଁ କହିବ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।